ଏନ୍କ୍ୟୁଏସ୍ ଟିମ୍ ଦ୍ୱାରା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ମୂଲ୍ୟାଙ୍କନ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ଝୁନୁମୋର ସିମିକୁ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରମାନଙ୍କଠାରେ ଜାତୀୟ ସ୍ତରୀୟ ଟିମ୍ ଦ୍ୱାରା ଜାତୀୟ ଗୁଣାତ୍ମକ ସେବା ଉପରେ ମୂଲ୍ୟାଙ୍କନ ଗତକାଲିଠାରୁ ଆରମ୍ଭ କରାଯାଇ ଆଜି ଶେଷ ହୋଇଥିଲା। ଏହାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଡକ୍ଟର ଶ୍ରୀମଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ ମେଡିକାଲର ଶ୍ରୀ ଦେବାଶିଷ ସାହୁ ସମ୍ପୂର୍ଣ୍ଣ ସହଯୋଗରେ ଆଜି ଜାତୀୟ ସ୍ତରୀୟ ଟିମ୍ ଦୁଇଟି ଯାକ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରଠାରେ ମୂଲ୍ୟାଙ୍କନ କରିଥିଲେ। ଜାତୀୟ ଆସେସର ଟିମ୍ରେ ଆସିଥିବା ମଧ୍ୟପ୍ରଦେଶର ଭୋପାଳରୁ ଡକ୍ଟର ଦୀପା ପରଖା ସୁରାନା, ଉତ୍ତରପ୍ରଦେଶର ଲକ୍ଷ୍ନୌରୁ ଡକ୍ଟର ନାଜିର ସାହିନ ଗଣତୟ ସିମକୁ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କ୍ରେସନିଆ କୁଲ୍ଲୁ, ଝୁନୁମରଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ନୀଳିମା କ୍ରିକେଟାଙ୍କ ଉପସ୍ଥିତିରେ ଏଏନ୍ଏମ୍ ରୋଜାଲିନ୍ ଖମାରୀ ଓ ନୀଳିମା ଡୁଙ୍ଗଡୁଙ୍ଗ, ସ୍ୱାସ୍ଥ୍ୟକର୍ମୀ ଗୋପବନ୍ଧୁ ସାହୁ ଓ ଇରାନୁସ ବାରା ସହିତ ଆଶା ଦିଦିଙ୍କ ଉପସ୍ଥିତିରେ ପ୍ରଥମେ ଟିମ୍ଗଣଙ୍କୁ ପାଛୋଟି ନିଆଯାଇଥିଲା। ଏହାପରେ ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିବା ଜାତୀୟ ଆସେସର ଭାବେ ଦୀର୍ଘ ବର୍ଷର ଅଭିଜ୍ଞତା ଥିବା ଆସେସର ଡକ୍ଟର ସୁରାନୀ ଓ ଡକ୍ଟର ସୁହାନୀ ଦୁହିଁଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତର ଦେଇ ପୂର୍ଣ୍ଣ କଳସ ବସାଇ ସ୍ୱାଗତ କରିଥିଲେ। ଜାତୀୟ ସ୍ତରୀୟ ଟିମ୍ଙ୍କ ଉପସ୍ଥିତି ଦୁଇ ଗୋଟି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ରୋଗୀମାନଙ୍କ ସେବାର ଗୁଣାତ୍ମକ ମାନ, ନିରାପତ୍ତା ଏବଂ ଫଳପ୍ରଦ ସେବା ଯୋଗାଇବା ସହିତ ସେବା ଗ୍ରହଣ କରୁଥିବା ଅଞ୍ଚଳରେ ଜନସାଧାରଣଙ୍କ ତଥା ରୋଗୀମାନଙ୍କ ଅଭିଜ୍ଞତାକୁ ତଦାରଖ କରିଥିଲେ। ଆଉ ମଧ୍ୟ ଆରୋଗ୍ୟ ମନ୍ଦିରର ସମସ୍ତ ଖାତାପତ୍ର ଯାଞ୍ଚ ସହିତ ପରିଷ୍କାର ପରିଚ୍ଛନ୍ନ ଉପରେ ଦେଖିଥିଲେ। ଆଗାମୀ ଭବିଷ୍ୟତରେ ଆଗକୁ କାର୍ଯ୍ୟକ୍ଷେତ୍ରରେ ଉନ୍ନତମାନର ନିରନ୍ତର ସୁଧାର ଆଣିବା ତଥା ଅଞ୍ଚଳବାସୀଙ୍କ ଉନ୍ନତ ସେବା ଯୋଗାଇବା ପ୍ରତି ତଥା ସାଧାରଣ ଜନତାଙ୍କ ବିଶ୍ୱାସ ଭରସାକୁ ବୃଦ୍ଧି କରିବା ଉପରେ ମତବ୍ୟକ୍ତ କରିଥିଲେ। ଆଜି ଏହି ମୂଲ୍ୟାଙ୍କନରେ କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ଅରୁଣ କୁମାର ବେହେରା, ଡକ୍ଟର ସୀମା ତିଗ୍ଗା, ଡକ୍ଟର ମୈତ୍ରୀ ରଞ୍ଜନ ମହାନ୍ତି, ଡକ୍ଟର ବିଭୁ ରଞ୍ଜନ ସାହୁ, ଡକ୍ଟର ରୁଦ୍ରନାରାୟଣ ସାହୁ, ବିଡିଏମ୍ ପୀତବାସ ମହାରଣା, ଏମ୍ଆର୍ଏ ଯଶକୃଷ୍ଣ ପଣ୍ଡା ଓ ବିଏଏମ୍ ସୁଶାନ୍ତ ପଟେଲ, ଏମ୍ଆର୍ଏ ଜୟକୃଷ୍ଣ ପଣ୍ଡା, ସୀମିତ ବେହେରା, ଡିଇଓ ପ୍ରୀତି ପ୍ରସାଦ, ଏଲ୍ଏଚ୍ଭି ସୁଶୀଲ ତିଗାଙ୍କ ସହିତ ଏଲ୍ଏଚ୍ଭି ସୁଶୀଳା ତିଗାଙ୍କ ସହିତ ସମସ୍ତ ଆଶା ଦିଦି ଉପସ୍ଥିତ ରହି ମୂଲ୍ୟାଙ୍କନରେ ସହଯୋଗ କରିଥିଲେ। ଶେଷରେ ବିପିଏମ୍ ଅରୁଣ କୁମାର ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।